ଏ ହେଉଛି ବ୍ରହ୍ମପୁରର ବିଜିପୁର ଗୋସାଇଁନୂଆଗାଁ ମେନ୍ ରୋଡରେ ଥିବା ମା ସନ୍ତୋଷୀଙ୍କ ମନ୍ଦିର। ପ୍ରାୟ 50 ବର୍ଷର ପୁରୁଣା ମନ୍ଦିର। ଏହା ଦକ୍ଷିଣ ଓଡିଶାର ପ୍ରଥମ ସନ୍ତୋଷୀ ମା ମନ୍ଦିର ବୋଲି ଲୋକେ କୁହନ୍ତି। 1975 ମସିହା ପରେ ପରେ ସାରା ଭାରତରେ ମା ସନ୍ତୋଷୀ ଦେବୀଙ୍କ ମହିମାର ପ୍ରସାର ଘଟିଥିଲା। ଦେଶବ୍ୟାପୀ ମା ସନ୍ତୋଷୀଙ୍କ ଉପାସନା ଲୋକପ୍ରିୟ ହେବା ପରେ ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିଲା ମନ୍ଦିର। ବ୍ରହ୍ମପୁର ବିଜିପୁରର ମା ସନ୍ତୋଷୀଙ୍କ ମନ୍ଦିର ମଧ୍ୟ ସେହି ସମୟରେ ପ୍ରତିଷ୍ଠା ହୋଇଥିବା କୁହାଯାଏ। ସନ୍ତୋଷୀ ମାତାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ବିଶେଷ କରି 16 ଶୁକ୍ରବାର ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ପାଇଁ ଏଠାକୁ ଆସିଥାନ୍ତି। ବିଧିବିଧାନ ସହକାରେ ମନ୍ଦିରରେ ମାତାଙ୍କୁ ପୂଜା କରିଥାନ୍ତି ମାନସିକ କରିଥିବା ଶ୍ରଦ୍ଧାଳୁ। ତେଣୁ ଶୁକ୍ରବାର ଦିନ ମନ୍ଦିରକୁ ଅଧିକ ସଂଖ୍ୟକ ଭକ୍ତ ଆସିଥାନ୍ତି। ବ୍ରହ୍ମପୁରର ଆଖପାଖ ଗାଁରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏହି ବିଜିପୁର ସନ୍ତୋଷୀ ମାଙ୍କ ମନ୍ଦିରକୁ ଆସିଥାନ୍ତି। ମାଙ୍କ ମନ୍ଦିର ଭିତରେ ରଥାରୂଢ଼ ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସନ୍ତୋଷୀ ମାଙ୍କ ପରେ ଶ୍ରଦ୍ଧାଳୁମାନେ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଦର୍ଶନ କରନ୍ତି। ମନ୍ଦିର ଭିତରେ ହନୁମାନଙ୍କ ମୂର୍ତ୍ତି ମଧ୍ୟ ରହିଛି। ବିଜିପୁର ସନ୍ତୋଷୀ ମାଙ୍କ ମନ୍ଦିର ରେଶମ ସହରର ଆଧ୍ୟାତ୍ମିକ ବାତାବରଣକୁ ସମୃଦ୍ଧ କରିଛି। ତା ସହ ମନ୍ଦିର ପରିସରରେ ଜଗନ୍ନାଥ ଓ ମହାଦେବଙ୍କ ମନ୍ଦିର ମଧ୍ୟ ରହିଛି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Silk City Local.